ଜଳପ୍ଲାବିତ ଅଞ୍ଚଳରେ ପୌରପାଳିକାର ତତ୍ପରତା। ଅନୁଗୁଳ ସହର ଭିତରେ ଯୋଜନାବିହୀନ ମାଳମାଳ କୋଠାବାଡ଼ି, ଡ୍ରେନ୍ ପାଇଁ ଜାଗା ଛାଡୁନାହାନ୍ତି। ଘର କର, ଭଡ଼ା ଦିଅ। ଏଣେ ବର୍ଷା ଆସିଲେ ଘରେ ପାଣି ପଶିଲା ଆଉ ସବୁ ଦୋଷ ପୌରପାଳିକା ମୁଣ୍ଡରେ। ହେଲେ ଏସବୁ ସତ୍ତ୍ୱେ ଚଳିତ ଅବିଶ୍ରାନ୍ତ ବର୍ଷାରେ ସହରର କିଛି ଅଞ୍ଚଳ ଜଳପ୍ଲାବିତ ହେବା ଫଳରେ ଅନୁଗୁଳ ପୌରପାଳିକା ତତ୍ପରତା ଦେଖାଇ ସେସବୁ ଅଞ୍ଚଳରେ ପହଞ୍ଚି ପାଣି ନିଷ୍କାସନ ପାଇଁ ବାଟ କରିଥିଲା। ବିଶେଷ କରି 5, 8, 9 ଓ 10 ନମ୍ବର ୱାର୍ଡରେ ପାଣି ମାହାର ସବୁ ବନ୍ଦ ହୋଇଯାଇଥିବାରୁ ଲୋକଙ୍କ ଘରେ ପାଣି ପଶିଥିଲା। ପୌର ସଫେଇ କର୍ମଚାରୀମାନେ ଜେସିବି ମେସିନ୍ ସାହାଯ୍ୟରେ ପାଣି ମାହାର ବାଟ ଖୋଲା କରିବା ଫଳରେ ବନ୍ୟାଜଳ ସହଜରେ ନିଷ୍କାସନ ହୋଇଥିଲା। ସେହିଭଳି ବ୍ଲାକ୍ ଡାଇମଣ୍ଡ ସାମ୍ନା ଓ ସେଣ୍ଟ୍ରାଲ ଲଜ୍ ସାମ୍ନା ଡ୍ରେନ୍ ଗଳିଗୁଡ଼ିକରେ ଜମି ରହିଥିବା ଆବର୍ଜନାକୁ କାଢ଼ିବା ପାଇଁ ଅତ୍ୟାଧୁନିକ ଭାଇବ୍ରେଟିଂ ମେସିନ୍ର ସହାୟତା ନିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପାଣି ନିଷ୍କାସନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଯେ କେହି ପାଣି ମାହାର ବନ୍ଦ କରିଛି କିମ୍ବା ଡ୍ରେନ୍ ଅବରୋଧ କରିଛି, ସେସବୁକୁ ତୁରନ୍ତ ଉଚ୍ଛେଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ସଫେଇ କର୍ମଚାରୀଙ୍କୁ ଧରି ଜଳପ୍ଲାବିତ ୱାର୍ଡରେ ଅକ୍ଳାନ୍ତ ପରିଶ୍ରମ କରି ଜଳ ନିଷ୍କାସନ କରିଥିଲେ। Bureau report, ATV Angul.